ଆରେ, ନିମି ଦିଦି ଏପଟେ କ'ଣ କରୁଛନ୍ତି? ଦିଦି ବହୁତ ମନ ଦୁଃଖରେ ଅଛନ୍ତି ପରିକା ଲାଗୁଛି, ପଚାରିବା। ଦିଦି, କ'ଣ କରୁଛନ୍ତି ଏପଟେ?
ଏଇ ଆସିଥିଲି ଟିକେ, ଭଲ ଲାଗୁନଥିଲା ତ ଆସିଥିଲି ଟିକେ ଆଉ।
ହୁଁ, ମୁଁ ତ ଭାବୁଥିଲି ତମେ ରୁମ୍ରେ ଥିବ, ସେଥିପାଇଁ ମୁଁ ଟିକେ ଏପଟେ କାମ ପଡ଼ିଲା ବେଳେ ପଳେଇ ଆସିଥିଲି।
ଆଚ୍ଛା।
ଆଉ କୁଆଡ଼େ ବୁଲୁଛନ୍ତି ଟିକେ?
ନାଇଁରେ, ବୁଲିବା ନାଇଁ, ଆଜି ମାଇଣ୍ଡଟା ହିଁ ମୋର ଅଫ୍ ଥିଲା ନା, ମାନେ ଭଲ ଲାଗୁନଥିଲା ଆଜି ମୋତେ ଟୋଟାଲି, ମାନେ ଟିକେ ମୁଡ଼ଟା ଅଫ୍ ଅଛି ତ। ଛାଡ଼ ସେସବୁ କଥା, କ'ଣ କହିବି। ଆଉ କୁଆଡ଼େ ଆସିଥିଲୁ କହ?
ଏପଟେ ଆସିଥିଲି, ଟିକେ କାମ ଥିଲା ଦୋକାନରେ।
ଆଚ୍ଛା, ଦୋକାନ କିଛି ଜିନିଷ କିଣା କିଣିଥିଲା କି?
ହଁ, ଟିକେ ମାର୍କେଟିଂ କରବାର ଥିଲା ଯେ।
ଆଚ୍ଛା।
ତମକୁ ଦେଖିଲି ବେଳେ ମୁଁ ଭାବିଲି ଟିକେ କଥା ହେଇକି ଆସେ ଦିଦିଙ୍କ ସହିତ। ଏପଟେ କୁଆଡ଼େ ଆସିଛନ୍ତି, ଗୋଟେ ହିଁ ମେସ୍ରେ ରହୁଛୁ, ସେ ଆସିଛନ୍ତି, ମୁଁ ଆସିଛି, ଜାଣିପାରିଲିନି, ଏକା ସହିତ ଆସିପାରିଲୁନି, ତ ଭାବିଲି କି ଟିକେ ପଚାରିଦିଏ।
କ'ଣ କହିବି କହ? ଜାଣିଛୁ ତ ମୋ କଥା, ମୋ ଲାଇଫ୍ କଥା ତ ଜାଣିଛୁ। ଆଉ ସବୁବେଳେ ଏଲୋନ୍ ଏଲୋନ୍ରେ ରହୁଛି। ଆଉ କାହାକୁ କେତେବେଳେ କିଛି ହୃଦୟର କଥା କହିପାରୁନି। ଯେତେବେଳେ ଅଧିକ ହେଇଯାଉଛି, ଯେତେବେଳେ ହୃଦୟର ବୋଝଟା ଯେତେବେଳେ ଅଧିକ ହେଇଯାଉଛି, ସେତେବେଳେ ମୋର ଫ୍ୟାମିଲି ସୋସିଆଲ ମିଡ଼ିଆ ଯେଉଁଟାକି, ସୋସିଆଲ ମିଡ଼ିଆକୁ ତ ମୁଁ ମୋ ଫ୍ୟାମିଲି ବୋଲି ମାନେ, ସେଇଠି ସବୁ କିଛି ସେୟାର କରୁଛୁ। ଏମିତି ଚାଲିଛି, ଦୁନିଆ ଚାଲିଛି। କିଏ କେତେ କ'ଣ କଥା କହୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ମୋ ଲାଇଫ୍ରେ କ'ଣ ଘଟିଛି କ'ଣ ନାହିଁ? ଡିଟେଲ୍ସ ସେସବୁ ଜାଣିନାହାନ୍ତି। ଯିଏ କହିବା କଥା କହୁଛି କୁହନ୍ତୁ। ମୋତେ ଖରାପ ଭାବୁଛ, କିନ୍ତୁ ଟାଇମ୍ ଆସିବ, ମୁଁ ଯେଉଁ ଜିନିଷଟା କହୁଛି, ଏବେ ମୋତେ ଖରାପ ଭାବୁଛନ୍ତି ଯିଏ ଭାବୁଛନ୍ତି, ସମସ୍ତେ ତ ଭାବୁନାହାନ୍ତି, ଯିଏ ବି ଭାବୁଛନ୍ତି ମୁଁ ସେମାନଙ୍କୁ କହୁଛୁ, ଆଜି ତମେମାନେ ମୋତେ ଖରାପ ଭାବୁଛ ନା, ଟାଇମ୍ ଆସିବ ତମକୁ ବି ଯେତେବେଳେ ତମେ ସେଇ ପ୍ରୋବ୍ଲେମ୍ ଫେସ୍ କରିବ, ତମେ ବି ସେତେବେଳେ ଭାବିବ ନାଇଁ ସେ ଠିକ୍ କହୁଥିଲା ବୋଲି।
ନା ଦିଦି, ଟେନସନ୍ ନିଅନ୍ତୁନି, ସମସ୍ତେ ସମାନ ନୁହନ୍ତି ଆଉ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ମୁଁ ବି ବହୁତ ଦିଲରୁ ସପୋର୍ଟ କରେ ଆପଣଙ୍କୁ।
ହଁ, ଏଇଟା ସତ କଥା। ମୋର ପବ୍ଲିକ ହିଁ ମୋ ପାଇଁକା ଭଗବାନ। ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ଆଜି ମୁଁ ଜାଣିଛି ସମସ୍ତେ ମାନେ ତ କେହି ତ ମାନେ ସେମିତି ନାହିଁ ଯେ ସମସ୍ତେ ଭଲ ପାଇବା ଦେବେନି, ସମସ୍ତେ ଗାଳି କରିବେ। ବହୁତ ବି ମୋର ଭିଉଅର୍ସ ମାନେ ଅଛନ୍ତି, ବହୁତ ମୋର ଅଛନ୍ତି ଯେଉଁମାନେ କି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। ତାଙ୍କରି ପାଇଁ ମୁଁ ଆଜି ଇନ୍ସପାୟାର ହେଉଛି। ଆଉ ମୋର ଲାଇଫ୍ ଷ୍ଟୋରି ଦେଖିକି ସେମାନେ ମୋତେ ସବସ୍କ୍ରାଇବ୍ ବି କରୁଛନ୍ତି। ଆଜି ମୋର 500+ ସବସ୍କ୍ରାଇବ୍ ହେଇସାରିଛି ଅଲରେଡ଼ି।
ଦିଦି, ତମ ଆଇଡ଼ିଟା କ'ଣ ମୁଁ ଟିକେ ମନେ ପଡ଼ୁନି, କହିଦେବେ କି?
ହଁ, ମୋର ଆଇଡ଼ିଟା ହେଉଛି ମିସ୍ ନିମି ଅଫିସିଆଲ। ଆଉ ଗାଇଜ୍, ଯେଉଁମାନେ ବି ନ୍ୟୁ ଭିଉଅର୍ସ ମାନେ ବି ଆସୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିସ୍ ନିମି ଅଫିସିଆଲ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ଏଟଲିଷ୍ଟ ଦେଖନ୍ତୁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବିନି। ଆପଣମାନେ ଦେଖନ୍ତୁ ମୋ ଲାଇଫ୍ର କ'ଣ ଘଟୁଛୁ କ'ଣ ନାହିଁ, ମୁଁ ଜିନିଷ ସବୁ ଆପଣଙ୍କୁ ସେୟାର କରୁଛୁ। ଗାଇଜ୍, ଆପଣ ଯଦି ସେଇ ଜିନିଷରୁ କିଛି ଆପଣ 0% ବି କିଛି ଆପଣ ବେନିଫିଟ୍ ପାଉଛନ୍ତି, ଦେନ୍ ଲାଇକ୍ କରନ୍ତୁ।
ଦେଖିକି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ମୁଁ ଫୋର୍ସ କରିବିନି ଆପଣମାନଙ୍କୁ। ଆଜି ଏଇଟା କହିଦେଉଛୁ ସମସ୍ତଙ୍କୁ, ମୁଁ କେବେ ବି ଫୋର୍ସ କରିବିନି ଯେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନାଇଁ ଗାଇସ୍, ମୁଁ କୌଣସି ପବ୍ଲିସିଟି ପାଇବା ପାଇଁ ମୁଁ ଏସବୁ ଜିନିଷ କହୁନୁ। ମୋ ଲାଇଫ୍ରେ ସେସବୁ ଜିନିଷ ମୁଁ ଘଟିଛି, ସେମିତି ଫେସ୍ କରିଛି, ସେମିତି ଦିନ ସବୁ ଦେଖିଛି। ଆଉ କେହି ସେମିତି ନ ଦେଖନ୍ତୁ, ଆଉ କାହା ଜୀବନରେ ସେମିତି କିଛି ନ ଆସୁ, ସେଇଟା ହିଁ ମୋର ପର୍ପସ୍। That's ଇଟ୍, ଆଉ କିଛି ନାହିଁ।
ଓକେ ଦିଦି, ତାହେଲେ ଆପଣ ବୁଲନ୍ତୁ ଏପଟେ, ମୁଁ ବି ଯାଉଛି। Bye bye.